ତାଇୱାନ ଉପକୂଳରେ ମାଡ଼ି ଆସୁଛି ବଡ଼ ବିପଦ। ଫିଲିପିନ୍ସ ପରେ ଏବେ ତାଇୱାନ ଉପକୂଳରେ ତାଣ୍ଡବ ରଚିବ କ୍ରେଥନ୍। ତାଇୱାନର ଦକ୍ଷିଣ ପଶ୍ଚିମ ଉପକୂଳରେ ଆଗକୁ ବଢ଼ୁଛି ଶକ୍ତିଶାଳୀ ଟାଇଫୁନ୍ କ୍ରେଥନ୍। କେନ୍ଦ୍ରୀୟ ପାଣିପାଗ ବିଭାଗ ଅନୁସାରେ ଏହି ଶକ୍ତିଶାଳୀ ଟାଇଫୁନ୍ କାଉସିଓଙ୍ଗ ସହରରେ ମାଡ଼ ହେବା ନେଇ ପୂର୍ବାନୁମାନ କରାଯାଉଛି। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଜାସୋନ ନିକୋଲ୍ସଙ୍କ ଅନୁସାରେ ବୁଧବାର ଶକ୍ତିଶାଳୀ ଟାଇଫୁନ୍ ଦକ୍ଷିଣ ପଶ୍ଚିମ ଉପକୂଳରେ ମାଡ଼ ହୋଇ ଉତ୍ତର ଦିଗରେ ଗତି କରିପାରେ। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ଉପକୂଳରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରରେ ଉଠିବ ବଡ଼ ବଡ଼ ଜୁଆର। ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଉ ବର୍ଷାର ପରିମାଣ ବଢ଼ିଲେ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ପର୍ବତୀୟ ଅଞ୍ଚଳରେ 80 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ପୂର୍ବରୁ ଆମେରିକା ନୌସେନାର ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଏହାକୁ ଏକ ସୁପର ଟାଇଫୁନ୍ ବୋଲି ଘୋଷଣା କରିଥିଲା। ଟାଇଫୁନ୍ କ୍ରେଥନର ମୁକାବିଲା ପାଇଁ ତାଇୱାନ ପ୍ରଶାସନ 40,000 ଯବାନଙ୍କୁ ମୁତୟନ କରିଛି। କାଉସିୟଙ୍ଗ ସହରରେ ପ୍ରାୟ 27 ଲକ୍ଷ ଲୋକ ବସବାସ କରନ୍ତି। ସ୍ଥାନୀୟ ଅଞ୍ଚଳରେ ଛୁଟି ଘୋଷଣା କରାଯାଇଛି। ଲୋକମାନଙ୍କୁ ଘରୁ ନ ବାହାରିବାକୁ ପ୍ରଶାସନ ପରାମର୍ଶ ଦେଇଛି।